ଆରେ ଏପର୍ଯ୍ୟନ୍ତ କଣ ଗୋଟେ ଡଙ୍ଗା ବିକ୍ରି ହେଇନି? ଆରେ ଲୋକ କଣ ଏ ବର୍ଷ ଆଉ ଡଙ୍ଗା ଫଙ୍ଗା ଭସେଇବେନି ନା କଣ?
ଆରେ ହେ, ତୁ ଚୁପଚାପ ହେଇ ଠିଆ ହେଲେ କଣ ଲୋକ ଆସିବେ? ତୁ ରଡି ଛାଡୁନୁ।
ତାହେଲେ ଠିକ ଅଛି, ମୁଁ ରଡ଼ି ଛାଡୁଛି।
ଆରେ ହେ, ତୁ ପରିବା ବେଲା ଭଳିଆ ଚିଲ୍ଲା, ତୁ କଣ ଜାଣିନୁ?
ଆଉ ମୁଁ କଣ ଏଠି ପରିବା ବିକୁଛି ନା କଣ? ଆଉ ମୁଁ ଏଠି ଡଙ୍ଗା ବିକୁଛି।
ଆରେ ହେ, ପରିବା ବେଲା ଯେମିତି ଚିଲେଇ ଚିଲେଇ ଡାକେ ପରିବା ନିଅ, ତୁ ସେମିତି ଚିଲେଇ ଚିଲେଇ ଡାକୁନୁ ଡଙ୍ଗା ନିଅ।
ତାହେଲେ ରୁହ, ମୁଁ ମୋବାଇଲରେ ଦେଖେଇ। ଆଚ୍ଛା ଗୁଗଲ, କହିଲୁ ଡଙ୍ଗା ବିକିବାକୁ କେମିତି ଚିଲେଇବି?
କାହିଁ କହିଲାନି ତ?
କହିବ କଣ, ଇଏ ଲେଖିକି ଦେଖେଇବ।
ଆଚ୍ଛା, ଲେଖିକି କାହିଁ ଦବ?
କାହିଁକି ନା ଗୁଗଲକୁ ଜଣା ମୁଁ ପଢିବା ଲେଖିବା ପିଲା, ସେଥିପାଇଁ ଲେଖିକି ଦେଇଛି।
ଆଚ୍ଛା, ତୁ ପଢିବା ଲେଖିବା ପିଲା, ସେଥିପାଇଁ ପାଟିରେ କହିଲୁ।
ଛାଡ଼ ନା, ଯେମିତି ପଚାରିଲେ କହିଲା ନା।
ଆଚ୍ଛା ଠିକ ଅଛି, ଯାହା ବି ଲେଖିଛି ତାକୁ ପଢ, ପଢିକି ଡଙ୍ଗା ବିକ।
ହଉ, ପଢୁଛି। ଡଙ୍ଗା ନୋ ନୋ। ଆବେ ନ ନ ନୁହଁ ବେ, ନିଅ ନିଅ କହ। ଓ ଆରେ ତାହେଲେ ନିଅ ନିଅ ଲେଖା ହେଇଛି କି?
ଚାଲ ଚାଲ, ଡାକେ ଡାକେ।
ହଉ, ଡାକୁଛି। ଡଙ୍ଗା ନିଅ, ଡଙ୍ଗା ନିଅ।
ଆରେ ବଢିଆ, ପୁରା ଏକ ନମ୍ବର ଡାକ ଆଉ। ହଉ, ଡାକେ ଡାକେ।
ହଉ, ଡାକୁଛି। ଡଙ୍ଗା ନିଅ, ନୂଆ ନୂଆ ଡଙ୍ଗା ନିଅ, ବହୁତ ପ୍ରକାର ଭେରାଇଟି ଡଙ୍ଗା ଅଛି, ନିଅ।
ଆରେ ଡଙ୍ଗା କେମିତି ଦଉଛ କିରେ?
ହାତରେ ଦଉଛ, ଆଉ କେମିତି ଦବୁ?
ଆରେ ମୁଁ ହାତ କଥା ପଚାରୁନି, ମୁଁ ପଚାରୁଛି ଗୋଟାକୁ କେତେ ଲେଖା?
ଆରେ ସିଏ ବୁଝିପାରିଲାନି, ଯୋଡ଼ାକୁ 20।
ଆରେ ମୁଁ ତିନିଟା ନେବି, କେତେ ଟଙ୍କା ହବ?
ଯୋଡ଼ାକୁ 20, ତିନିଟାକୁ 40।
ଆରେ ସିଏ ତ କହିଲେ ଯୋଡ଼ାକୁ 20।
ଆରେ ଯୋଡ଼ାକୁ 20, ତିନିଟାକୁ 40।
ବାପା, ଆରେ ଯୋଡ଼ାକୁ 20 ତ ଗୋଟାକୁ 10 ହେଲା, ଆଉ ତିନିଟାକୁ ତ 30 ହଉଛି, ଆଉ ଇଏ କହୁଛି 40, ଆଉ ଇଏ ବହୁତ ମହଙ୍ଗା କହୁଛି।
ଆରେ ମତେ ତିନିଟା ଦେ, 30 ଦେବି।
ବାପା, କଣ କହୁଛ?
ଆରେ ଭାଇ, 30 ଟଙ୍କା ପୋଷେଇବନି। ମହଙ୍ଗାଇ କେତେ ବଢିଗଲେ, 40, 40ରୁ ଗୋଟେ ଟଙ୍କା ବି ହବନି।
ତାହେଲେ ଗୋଟେ ଡଙ୍ଗାକୁ କେତେ ଟଙ୍କା?
10 ଟଙ୍କା।
ତାହେଲେ ଆମକୁ ତିନିଟା ଡଙ୍ଗା ଦେଇଦେ।
ନଉନୁ ତିନିଟା ଡଙ୍ଗା, ମୁଁ କଣ ମନା କରୁଛି? 40 ଟଙ୍କା ଦେ।
ଆରେ ଗୌରା, ତୁ ଯା ବାଣ କିଣୁଥିବୁ, ମୁଁ ଡଙ୍ଗା ନେଇକି ଯାଉଛି।
ହଁ, ତାହେଲେ ଜଲ୍ଦି ଆସିବ, ମୁଁ ଯାଉଛି।
ଆରେ ତାହେଲେ କହ, ତିନିଟା ଡଙ୍ଗାକୁ କେତେ ନବୁ?
40 ଟଙ୍କା ମାନେ 40 ଟଙ୍କା। 40 ଟଙ୍କାରୁ ଗୋଟେ ଟଙ୍କା ଅଧିକା ନୁହଁ କି ଗୋଟେ ଟଙ୍କା କମ୍ ନୁହଁ।
ଆରେ 30ରେ ତିନିଟା ଦବୁ ଯଦି ଦେ, ନହେଲେ ମୁଁ ଯାଉଛି।
ଆରେ ହେ, ରୁହ ରୁହ ରୁହ।
କେମିତି ନାଟକ କଲି ଦେଖିଲଟି?
ଆବେ ଏମିତି ହେଲେ ଆମେ ଦିନ ଯାକରେ ଗୋଟେ ହେଲେ ବି ଡଙ୍ଗା ବିକି ପାରିବାନି। ଆରେ 30 ସିଏ କହୁଥିଲା, ଦେଇ ଦେଇଥିଲେ ହେଇଥାନ୍ତା।
ତମକୁ ବେପାର ଫେପାର କିଛି ଜଣା ନାହିଁ। ଆଜି ଗୋଟେ ଦିନରେ ସବୁ ଡଙ୍ଗା ଆଜି ବିକିବି, ନହେଲେ ମୋ ନାଁ ଚେଞ୍ଜ କରିଦେବି।
ଆରେ କଣ ନାଁ ବଦଳେଇ ଦବୁ ଡଙ୍ଗାର? ଡଙ୍ଗା ନାଁ କଣ ତୁ ଉଡ଼ାଜାହାଜ ରଖିଦବୁ ନା କଣ?
ଆରେ ମୁଁ ଡଙ୍ଗା ନାଁ ବଦଳେଇବି କହୁନି, ମୁଁ ମୋ ନାଁ ବଦଳେଇ ଦେବି କହୁଛି।
ଆରେ ତୋ ନାଁ କାଇଁ ବଦଳେଇବୁ ବା? ଆରେ ଡଙ୍ଗା ନବାକୁ ଆଇଚଟି?
ଆବେ ନାଇଁ, ଆମେ କନ୍ଦମୂଳ ନବାକୁ ଆଇଛୁ।
ଆରେ ତୁ ଇଏ କି କଥା କହୁଛୁ ଛୋଟୁ?
ଆବେ ଛୋଟୁ ମୁଁ ନୁହଁ, ଛୋଟୁ ହଉଛି ତୁ, ଶଳା ବାବନ।
ବାପା ଦେଖ, ଇଏ ମତେ କେମିତି ବାବନ କହିକି ମଜାକ ଉଡଉଛି।
ଆରେ ତମେ ଆମ ବାବନକୁ କାଇଁ ବାବନ ବାବନ କହୁଛ? ଆଜିଠାରୁ ତାକୁ କେହି ବାବନ ବାବନ କହିବେନି, ହେଲା?
ହଁ ବାପା, ତମେ ତାଙ୍କୁ ମଜାକ ମୋର ଉଡେଇବନି ବୋଲି କହିକି ତମେ ଚାରିଥର ମତେ ବାବନ ବାବନ କହିଦେଲ।
ଆରେ ଦାଦି, ତମେ ଜମା ହସନି। ଆରେ ତମେ ଏ ଡଙ୍ଗା କେତେ ନଖା ବିକୁଛ ବା?
ଆରେ ଯୋଡ଼ା 20।
ଆରେ ଜେଜେ, ଆମର ତ ତିନିଟା ଡଙ୍ଗା ଦରକାର।
ଆରେ ହଁ, ଆରେ ତିନିଟା ଡଙ୍ଗା ଦେ, କେତେ ଟଙ୍କା ନବୁ କହ।
ଆରେ 40 ଟଙ୍କା, ପୁରା 40 ରୁପିଜ।
ଜେଜ, ମୁଁ ଯାଉଛି ବାନ କିଣିକି ଆଉଛି, ତମେ ଡଙ୍ଗା ଆଣିକି ଆସିଥିବ।
ହଉ, ତୁ ଯା। ହଉ କହ, ତିନିଟା ଡଙ୍ଗାକୁ କେତେ ନବୁ?
ଆରେ 40 ଟଙ୍କା।
40ରୁ କମିବନି?
ନା।
ହଉ ଠିକ ଅଛି, ମୁଁ ଦେଖୁଛି ଆଗ ଦୋକାନରୁ। ଆଉ ମତେ କାଇଁ ଏମିତି ଅନେଇଛୁ, ଚିଲଉନୁ।
ଆରେ ଡଙ୍ଗା ନେଇଯାଅ, ଆରେ ନେଇଯାଅ ନେଇଯାଅ, ଡଙ୍ଗା ନେଇଯାଅ, ଆରେ ଆସ ରେ।
ଆରେ ହଁ ପରା, ସେ ଝିଲି ସିରିଏଲ ବଢିଆ ହଉଛି।
ଆରେ ହୋ ଶାନ୍ତି, ମତେ ଗୋଟେ ଗ୍ଲାସ ପାଣି ଦେଲ।
ଆରେ ଏଥର ତ ଝିଲି ଆଉ ସିଦ୍ଧାର୍ଥର ବାହାଘର ହେଇଗଲେ, ଆଉ ଏଥରକ କିଛି ଅସୁବିଧା ହେବନି। ଏଥରକ ସିରିଏଲ କଥା ଚାଲିଛି ବାପା, ଏଥରକ ତମକୁ ପାଣି ଫାଣି କିଛି ମିଳିବନି, ପିଇବାର ଅଛି ଯଦି ନିଜେ ଆଣିକି ପିଇଦିଅ।
ଆରେ ମୁଁ ଯିବି, ତୁ ଏଠି କାଇଁ ବଇଛୁ? ଯା ତୁ ଆଣିକି ଦେ।
ତ ସେତିକି ଦେଖିଥିଲି, ଆଉ କାମରୁ ସିନା ଫୁର୍ସତ ମିଳିଲେ। ହଉ, ମୁଁ ରହୁଛି। ଆରେ, ତମେ କେତେବେଳେ ଆଇଲ?
ଆରେ, ଘଣ୍ଟାଏ ତ ହେଇଯିବଣି ଆଉ।
ଘଣ୍ଟାଏ ନୁହଁ ବାପା, ଦେଢ଼ ଘଣ୍ଟାରୁ ଅଧିକା ହେଲେଇ। କାଲି କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସେଇବା ପାଇଁ ଡଙ୍ଗା ଆଣିଲ ନା ନାହିଁ ବା?
ଆରେ ହଁ ବା, ଆଣିଛି। ସେ ପିଣ୍ଡାରେ ରଖିଦେଇଛି।
ବାହାରେ ରଖିଦେଇଛ? ମୁଁ ଯାଇ ଦେଖି ଆସେ।
ଆରେ ବାପା, ତମେ ଡଙ୍ଗା କେବେ ଆଣିଲ ବା?
ଆରେ, ଡଙ୍ଗା ତ ସେଠି ନାହିଁ। ମୋ ସହ ମଜାକ କରୁଛ ନା କଣ? ସେଠି ତ କିଛି ନାହିଁ।
ଆରେ ନାହିଁ, କୁଆଡ଼େ ଗଲା?
ଆରେ ହେ, ଆଉ କିଏ ଚୋରି କରିକି ନେଇଯାଇନି ତ?
ଆରେ ହେ, ତାହେଲେ କିଏ ଚୋରି କରିକି ନେଇଛି ଆଉ।
ବାପା, ଏବେ ଡଙ୍ଗା କେମିତି ଭସେଇବା?
ଆରେ କାନ୍ଦେ ନା, କାନ୍ଦେ ନା, ମୁଁ ତୋ ପାଇଁ କଦଳୀ ଗଛ କାଟିକି ଡଙ୍ଗା ତିଆରି କରିଦେବି। କାଲି ଭୋରୁ ଭୋରୁ ଉଠିକି ଡଙ୍ଗା ଭସେଇଦେବା, ନହେଲେ ଚନ୍ଦ୍ରଗ୍ରହଣ ଲାଗିଯାଉଛି।
ଆରେ ମୁଁ ସେ ଭୋରୁ ଭୋରୁ ଯାଇପାରିବିନି, ତମେ ଦି ଜଣ ଯାଇକି ଡଙ୍ଗା ଭସେଇ ଦବ।
ବଢିଆ ହବ, ବଢିଆ ହବ, କାଲି ଡଙ୍ଗା ଭସିଆ ହବ।
ଆରେ, ଡଙ୍ଗା ଭସେଇଲା ବେଳେ କହ, କାମା ଗଇ ପାନ ଗୁଆ ଥୋଇ, ତୋ ପାନ ଗୁଆ ତୋର, ମାସକ ଯାକ ଧରମ ମୋର।
ଖାଲି କଣ ମାସକ ଯାକ? ପୁରା ବର୍ଷକ ଯାକ ଧରମ ମୋର।
ଆରେ, ବର୍ଷକ ଯାକ ନା, ତୋ 14 ବର୍ଷ ଯାକ ଧରମ ତୋର। ଆରେ, ଆଡୁ ସାଡୁ କିଛି କହନା, ମୁଁ ଯାହା କହୁଛି ସେଇଆ କହ।
ହଉ, କହୁଛି।
ଆକାମା ଗଇ ପାନ ଗୁଆ ଥୋଇ, ତୋ ପାନ ଗୁଆ ତୋର, ମାସକ ଯାକ ଧରମ ମୋର।
ଆକାମା ଗଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଯାକ ଧରମ ମୋର। ଆରେ, ମୋ ଡଙ୍ଗା ପୁରା ବହୁ ଆଗକୁ ଗଲେ, ଦେଖେ ଦେଖେ ବୋଉ।
ହଉ, ଡଙ୍ଗା ଭସିଆ ସଇଲା, ଚାଲିଯିବା ଘରକୁ।
ହଉ, ଚାଲ।